ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ନ ମିଳିବା ଘଟଣାରେ ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ବୈଠକ। ଆଜି ସୁଦ୍ଧା କମିଶନଙ୍କ ପାଖରେ ଆଉ ତିନିଟି ସତ୍ୟପାଠ ଦାଖଲ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ, ପୁରୀ ଜିଲ୍ଲାପାଳ ଓ ପୁରୀର ଜଣେ ସାମ୍ବାଦିକ ସତ୍ୟପାଠ ଦାଖଲ କରିଛନ୍ତି। 7 ଦିନ ପରେ କମିଶନଙ୍କ ପରବର୍ତ୍ତୀ ବୈଠକ ହେବ। ଏଥିରେ ପ୍ରୋସିଡିଂ ବାବଦରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ରତ୍ନଭଣ୍ଡାର ଚାବି ନ ମିଳିବା ପ୍ରସଙ୍ଗରେ ସେବାୟତ ଓ ଅନ୍ୟମାନଙ୍କଠାରୁ କମିଶନ ସତ୍ୟପାଠ ଆହ୍ୱାନ କରିଥିଲେ।
କଲେକ୍ଟର ପୁରୀ ଆଉ ଜଣେ ପୁରୀର ରାଜକୁମାର ମହାନ୍ତି, ସେ ଗୋଟେ ଆଫିଡେଭିଟ୍ ଦେଇଛନ୍ତି। ଆଉ ସେସବୁ ଆଫିଡେଭିଟ୍କୁ ଆଜି ଏ ଭିତରେ ଅନୁଧ୍ୟାନ କଲା ପରେ ରଖାଯାଏ, ଆଉ 7 ଦିନ ପରେ ପୁଣି ଅର୍ଡ଼ର ପାସ୍ ହେବ, କେଉଁ କ'ଣ କ'ଣ କରାଯିବ ଆମେ ଜାଣିନୁ କି। ଆଉ ବାକି ରହିଲା ଯାହା ଦେବା କଥା ସେ ଦେବେ।